ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନାଇବା ମସରୁମ୍ ମସଲା। ମସରୁମ୍ ମସଲା ବନାଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଦେଖିନିଅନ୍ତୁ। ମୁଁ ଏଇଠି 400 ଗ୍ରାମ ମସରୁମ୍ ନେଇଛି। ତାକୁ ମୁଁ ଏମିତି ଛୋଟ ଛୋଟ କଟ୍ କରିନେଇଛି। ମସରୁମ୍କୁ ଧୋଇଲା ବେଳେ ମୁଁ ଗରମ ପାଣି ଆଉ ହଳଦୀରେ ପକାଇ ନେଇଥିଲି। ଗରମ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ 2 ସ୍ପୁନ୍ ତେଲ ପକାଇ ନେବା ମସରୁମ୍କୁ ଫ୍ରାଏ କରିବା ପାଇଁ। ଏଠି ଦେଖନ୍ତୁ, ସବୁ ମସରୁମ୍କୁ ପକାଇ ନେବେ। ମୁଁ ଏଠି ଜଷ୍ଟ କଲର୍ ଆଣିବା ପାଇଁ ହଳଦୀ ଟିକେ ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ମସରୁମ୍ ଫ୍ରାଏ କଲାବେଳେ କେବେ ବି ତାକୁ କଭର୍ କରିବେନି, ନହେଲେ ବହୁତ ପାଣି ବାହାରିବ। ଆଉ ଯଦି ମସରୁମ୍ରୁ ବେଶୀ ପାଣି ବାହାରୁଛି, ତାହେଲେ ଆପଣ ତାଙ୍କୁ କ'ଣ କରିବେ, ଟିକେ ହାଇ ଫ୍ଲେମ୍ରେ କରିଦେବେ, ତ ତେଣୁ କମ୍ ପାଣିଟା ବି ଜଲ୍ଦି ଶୁଖିଯିବ। ଏଠି ଦେଖନ୍ତୁ, ଆମର ମସରୁମ୍ଟି ବଏଲ୍ ହେଇଯାଇଛି ଭଲ ଭାବରେ, ପାଣି ମଧ୍ୟ ଶୁଖିଯାଇଛି। ଏଠି ଆମେ ଫ୍ରାଏ କରିନେଉଛେ। ଆମର ହେଇଯାଇଛି। ଏବେ ଆମେ ମସରୁମ୍କୁ ବାହାର କରିନେବା। ଏଇଠି ମୁଁ ମସଲା ପାଇଁ ଆମର ପିଆଜ କାଟି ନେଇଛି। 2ଟା ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ ଟମାଟର 2ଟା ନେଇଛି, ତାକୁ ମଧ୍ୟ କାଟି ନେଇଛି। ଆପଣ ଚାହିଁଲେ ତାର ପ୍ୟୁରି ମଧ୍ୟ କରିଦେବେ। ଏଠି ବାକି ସବୁ ମସଲା ରେଡ଼ି କରିନେଇଛି। ଏ ଦେଖନ୍ତୁ, ମୁଁ ରସୁଣ ନେଇଛି, ଅଦା ନେଇଛି, ଆଉ ଡାଲଚିନି, ଇଲାଇଚି ଆଉ କାଜୁ ଆଉ ଅଳ୍ପ କିସମିସ୍। ଆଉ ଏଇଟା ହେଉଛି ଆମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ପୋସ୍ତ। ପୋସ୍ତକୁ 15 ମିନିଟ୍ ଆଗରୁ ଆପଣ ଭିଜେଇକିନା ରଖିନେଇଥିବେ। ଏବେ ଦେଖନ୍ତୁ, ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଚାହିଁଲେ ଏଇଠି ଲଙ୍କା ମଧ୍ୟ ଆଡ଼୍ କରିନେବେ। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲାଣି। 3 ସ୍ପୁନ୍ ତେଲ ପକାଇ ନେବା ମସଲା ଫ୍ରାଏ କରିବା ପାଇଁ। ଏଠି ମୁଁ ଚିନି 1 ସ୍ପୁନ୍ ପକାଇଛି। ଚିନିର କିଛି କଲର୍ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ 2ରୁ 3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବେ। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ତାକୁ ମଧ୍ୟ ପକାଇ ନେଇଛି। ଏଠି ମୁଁ ଲୁଣ ପକାଇ ନେଇଛି। ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ ସେତିକି ଏଇ ଜାଗାରେ ପକାଇ ନେବେ। ଲୁଣ ପକାଇବା ଦ୍ୱାରା ଆମର ପିଆଜର ଭଲ ସ୍ମୁଥ୍ ହେଇଥାଏ ଆଉ ପିଆଜ ଜଲ୍ଦି ଫ୍ରାଏ ମଧ୍ୟ ହେଇଯାଏ। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ବାଟିକି ଯେଉଁ ରଖିଥିବେ ମସଲା, ସେଥିରେ ସେଇଟାକୁ ପକାଇ ନେବା। ତାକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଆମେ କାଟିକି ରଖିଥିବା ଟମାଟରକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବେ। ଏଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଉଛି। ଏଠି ମୁଁ ଧନିଆ ପାଉଡ଼ର ପକାଇଛି, 2 ସ୍ପୁନ୍ ଧନିଆ ପାଉଡ଼ର। ଆଉ 2 ସ୍ପୁନ୍ ଲଙ୍କା ପାଉଡ଼ର ମଧ୍ୟ ପକାଇ ନେଇଛି। ଆଉ ଅଳ୍ପ ଜିରା ପାଉଡ଼ର ବି ପକାଇ ନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବେ।
ଏଠି ଦେଖନ୍ତୁ, ମସଲାର ଆମର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଆଉ ମସଲାରୁ ମଧ୍ୟ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ମସରୁମକୁ ପକାଇ ନେବା। ଆମର ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ ମସରୁମ୍ ମସଲାଟା। ମସରୁମ୍ ମଧ୍ୟ ଫ୍ରାଏ ହେବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ମସଲା ବି ବହୁତ କମ୍ ସମୟ ଲାଗେ। ତାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବେ ମସରୁମ୍ ପକାଇଲା ପରେ। ଏଠି ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ବାହାର କରିନେଇଛୁ। ମୁଁ ଏଠି ଗରମ ପାଣି ବସେଇ ନେଇଛି। ଆପଣ ଯେବେ ବି ଫ୍ରାଏ କିଛି କରିବେ ମସଲା ତରକାରୀରେ, ଆପଣ ଗରମ ପାଣି ୟୁଜ୍ କରିବେ। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣଙ୍କୁ ଥିକନେସ୍ ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ମୁଁ ଏଇଠି ଅଳ୍ପ ପାଣି ଦେଇଛି, ଯେମିତିକି ଆପଣ ରୁଟି, ପରଟା କିମ୍ବା ନାନ୍ ସାଙ୍ଗରେ ଖାଇପାରିବେ। ଆପଣମାନେ ନିହାତି ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ବତେଇବେ କେମିତି ଲାଗୁଛି। ମୁଁ 2ରୁ 3 ମିନିଟ୍ ପାଇଁ ତାକୁ କଭର୍ କରିନେଇଥିଲି। ଆମର ଅଲମୋଷ୍ଟ ଏଇଠି ଫିନିଶ୍ ହେଇ ଆସିଲାଣି। ଏ ଷ୍ଟେଜ୍ରେ ଆମେ କସ୍ତୁରୀ ମେଥିକୁ ପକାଇ ନେବା। ଆଉ ମୁଁ ଏଇଠି କିଚେନ୍ କିଙ୍ଗ ମସଲା ନେଇଛି, କିଚେନ୍ କିଙ୍ଗ ମସଲାକୁ ବି ପକାଇ ନେବା। ତାକୁ ଟିକେ ଫ୍ରାଏ କରିନେବେ। ଏଠି ମୁଁ କାଟିକି ରଖିଛି ଧନିଆ ପତ୍ର, ତାକୁ ମଧ୍ୟ ପକାଇ ନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଆମର ମସରୁମ୍ ମସଲା ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟେ ସର୍ଭିଂ ବାଉଲ୍ ନେଇଛି। ସର୍ଭିଂ ବାଉଲ୍ରେ ଆପଣମାନେ ବାହାର କରିନେବେ। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମସରୁମ୍ ମସଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।